ଡିଏନ୍ ଗ୍ରୁପରେ IT ରେଡ ସମ୍ପର୍କିତ କିଛି ଅପଡେଟ୍ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ଦେଉଛୁ। ଡିଏନ୍ ହୋମ୍ସରେ IT ରେଡ ଆଜି ସକାଳୁ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା। 27ଟି ସ୍ଥାନରେ ଆୟକର ବିଭାଗର ଚଢ଼ାଉ ଚାଲିଛି ଏବଂ ଯଦି କହିବା ରାଜ୍ୟରେ 20ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ସାରା ଦେଶ କଥା ଯଦି କହିବା ତାହେଲେ 27ଟି ସ୍ଥାନରେ ବର୍ତ୍ତମାନ ଆୟକର ବିଭାଗର ଚଢ଼ାଉ ଚାଲିଛି। ଜଣେ କର୍ମଚାରୀଙ୍କ ଘରୁ 30 କୋଟି ଟଙ୍କା ଜବତ ହେଇଛି ବୋଲି ଯାହା ଅପଡେଟ୍ ସୂଚନା ମିଳିପାରୁଛି। ଏବଂ ଇଏ ପରିମାଣ ଯଦି ଜଣେ କର୍ମଚାରୀଙ୍କ ଘରୁ ଏତିକି ଟଙ୍କା ମିଳୁଛି, ତାହେଲେ ଆପଣ ଅନୁମାନ କରିପାରୁଥିବେ 20ଟି ସ୍ଥାନରେ ବର୍ତ୍ତମାନ IT ରେଡ ଚାଲିଛି ଏବଂ ଯାହା କୁହାଯାଉଛି ଇଏ ସଂଖ୍ୟା 27 ମଧ୍ୟ ଏବଂ 27ଟି ସ୍ଥାନ କଥା କୁହାଯାଉଛି, ଆହୁରି 7 ବିଭିନ୍ନ ସ୍ଥାନରେ ଯେଉଁ ତାଙ୍କର ସଂସ୍ଥାଗୁଡ଼ିକ ରହିଛି ସେସବୁ ସ୍ଥାନରେ ବି ରେଡ୍ ଚାଲିଛି। ତେଣୁ ଏସବୁ ଜାଗାଗୁଡ଼ିକରୁ ଅଧିକ କ'ଣ ତଥ୍ୟ ମିଳିପାରୁଛି ବା ଅଧିକ କ'ଣ ସବୁ ପ୍ରମାଣ ମିଳିପାରୁଛି, ଟିମ୍ ହାତରେ ଯେଉଁ ଚଢ଼ାଉକାରୀ ଟିମ୍ ରହିଛନ୍ତି ତାଙ୍କ ହାତରେ କ'ଣ କ'ଣ ତଥ୍ୟ ପ୍ରମାଣ ଲାଗୁଛି ତା ଉପରେ ନଜର ରହିଛି। ଭୁବନେଶ୍ୱର ଡିଏନ୍ ହୋମ୍ସରେ ଆୟକର ବିଭାଗର ଏହି ଚଢ଼ାଉର ଖବର ଆଜି ସକାଳୁ ଆସିଥିଲା। ଟିକସ ଫାଙ୍କିବା ଅଭିଯୋଗରେ ଡିଏନ୍ ହୋମ୍ସର 27ଟି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ରେଡ୍ ଚାଲିଛି ଏବଂ ୟୁନିଟ୍ 4 ସ୍ଥିତ ଜଣେ କର୍ମଚାରୀଙ୍କ ଘରୁ 30 କୋଟି ଟଙ୍କା ଜବତ ହୋଇଥିବାର ବି ସୂଚନା ଆସୁଛି ଏବଂ ଏଥିସହିତ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ ହୋଇଛି। ରାଜ୍ୟର 20ଟି ଏବଂ ଭୁବନେଶ୍ୱରର 7ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଭୁବନେଶ୍ୱର ୟୁନିଟ୍ 4 ପୋଷ୍ଟାଲ କଲୋନୀରେ ରେଡ୍ ଚାଲିଛି ବୋଲି ଯାହା ସୂଚନା ରହୁଛି। ପୋଷ୍ଟାଲ କଲୋନୀରେ ଥିବା ଡିଏନ୍ ହୋମ୍ସ ନିର୍ଦ୍ଦେଶକଙ୍କ ଘରେ ଚଢ଼ାଉ ଚାଲିଛି। ସେହିଭଳି ଭୁବନେଶ୍ୱର ପାତ୍ରପଡ଼ାରେ ଥିବା ଡିଏନ୍ ରେଗାଲିଆ ମଲ୍ରେ ମଧ୍ୟ ଚଢ଼ାଉ ଚାଲିଛି। ଯାହା କୁହାଯାଉଛି ରାଜ୍ୟର 20ଟି ଏବଂ କେବଳ ଏ 20 ଭିତରୁ କେବଳ ଭୁବନେଶ୍ୱରରେ 7ଟି ସ୍ଥାନରେ ମଧ୍ୟ ରେଡ୍ ଚାଲିଛି। 27ଟି ସ୍ଥାନରେ ରେଡ୍, ଆପଣ ଅନୁମାନ କରିପାରୁଥିବେ ଯେତେବେଳେ ସବୁ ତଥ୍ୟ ଏକାଠି ହେବ ଏବଂ ଯାହା ବର୍ତ୍ତମାନର ଅପଡେଟ୍ ରହୁଛି, ଯଦି ଜଣେ କର୍ମଚାରୀଙ୍କ ଘରୁ 30 କୋଟି ଟଙ୍କା ଜବତ କରାଯାଉଛି ତାହେଲେ କିଛି ଅଧିକ ତଥ୍ୟ ନିଶ୍ଚିତ ଭାବରେ IT ବିଭାଗର ଏ ଚଢ଼ାଉରେ ଟିମ୍ର ହସ୍ତଗତ ହୋଇଥିବ। କିନ୍ତୁ ପୂର୍ବରୁ ବି ଆମେ ଆପଣଙ୍କୁ କହିଥିଲୁ ଯେହେତୁ ଲମ୍ବା ସମୟରେ ଇଏ ରେଡ୍ର ପ୍ରକ୍ରିୟା, ଏ ଚଢ଼ାଉର ପ୍ରକ୍ରିୟା, ତେଣୁ ଆଉ ପୁରା ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଅନେକ ଗୁଡ଼ିଏ ଅପଡେଟ୍ ଏ ଖବରକୁ ନେଇକି ଆସିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ୟୁନିଟ୍ 4 ସ୍ଥିତ ଜଣେ କର୍ମଚାରୀଙ୍କ ଘରୁ 30 କୋଟି ଟଙ୍କା ଜବତ ହୋଇଛି ଏବଂ ତା ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ ହୋଇଛି। ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ। ନୀରଦ, 27ଟି ସ୍ଥାନରେ ଏକକାଳୀନ ଚଢ଼ାଉ, ତେଣୁ ଅଧିକ ତଥ୍ୟ କ'ଣ ମିଳିପାରିଲାଣି ବର୍ତ୍ତମାନ? ଏବଂ ଏଇ ଯେଉଁ 30 କୋଟି କଥା କୁହାଯାଉଛି, ଜଣେ କର୍ମଚାରୀଙ୍କ ଘରୁ ଯଦି 30 କୋଟି ମିଳୁଛି ତାହେଲେ ଆମକୁ ଟିକେ ହୁଏତ ସମୟାନୁକ୍ରମେ ଅପେକ୍ଷା କରିବା ପାଇଁ ପଡ଼ିବ। ଏସବୁ ସ୍ଥାନ ଗୁଡ଼ିକରେ ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ଚଢ଼ାଉ ହେଉଛି ଆହୁରି ଅଧିକ କିଛି ତଥ୍ୟ ଟିମ୍ ହାତରେ ଲାଗିବ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ଖବର ରହିଛି, ଡିଏନ୍ ଗ୍ରୁପର ଯେଉଁ ଅଛି ନୟାପଲ୍ଲୀ ଅଞ୍ଚଳରେ ଯେଉଁ କାର୍ଯ୍ୟାଳୟ ରହିଛି ଭିଆଇପି କଲୋନୀରେ, ସେ କାର୍ଯ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ବି ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି ସେ କାର୍ଯ୍ୟାଳୟରେ ପ୍ରବେଶ କରିପାରିନାହାନ୍ତି ଯିଏ ରହିଛନ୍ତି ଇନକମ୍ ଟ୍ୟାକ୍ସର ଅଧିକାରୀମାନେ। ସେ କାରଣ ସେଠି ବିଦ୍ୟୁତ ସଂଯୋଗ ନାହିଁ ସେ କାର୍ଯ୍ୟାଳୟରେ ଏବଂ ବିଦ୍ୟୁତ ସଂଯୋଗ ନଥିବାରୁ, ବିଦ୍ୟୁତ କଟି ଯାଇଥିବାରୁ ଯେଉଁଠି ଯେଉଁ ଇଣ୍ଟରଲକ୍ ରହିଛି ଡୋର୍ ମାନଙ୍କରେ, ହ୍ୟାଣ୍ଡ ଲକ୍, ସେ ଲକ୍କୁ ଖୋଲିବା କଷ୍ଟ ହେଉଛି ଏବଂ ଏବେ ସୁଦ୍ଧା ବି ଯେଉଁ ରହିଛନ୍ତି ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ସେମାନେ ସେଠି ଅପେକ୍ଷା କରି ରହିଛନ୍ତି। ଏ ହେଉଛି ବିଏସ୍ଏନ୍ଏଲ୍ର କ୍ୱାର୍ଟର ଏବଂ ବିଏସ୍ଏନ୍ଏଲ୍ର ଏ ହେଉଛି ଯେଉଁ 112 ନମ୍ବର କ୍ୱାର୍ଟର, ତା ତଳେ ଯେଉଁ ରହିଛି ଘର, ସେ ଘର ଭିତରେ ବର୍ତ୍ତମାନ ସୁଦ୍ଧା ଯେଉଁ ରହିଛି ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ତା ଭିତରେ ପ୍ରବେଶ କରିଛନ୍ତି ଏବଂ ଏଠି ଯିଏ ରହୁଥିଲେ ଭଡ଼ାରେ ରହୁଥିଲେ ବୋଲି ଯାହା ଜଣାପଡ଼ୁଛି, ଡିଏନ୍ ଗ୍ରୁପର ଯିଏ ରହିଛନ୍ତି କର୍ମଚାରୀ ସିଏ ଏଠି ଭଡ଼ାରେ ରହୁଥିଲେ ଏବଂ ଏ ଘର ଭିତରୁ ପ୍ରାୟ ଯେଉଁ 30 କୋଟି ଟଙ୍କା ବାହାରିଛି ବୋଲି କୁହାଯାଉଛି। ଚନ୍ଦ୍ରଶେଖର ପଣ୍ଡା ନାମକ ବ୍ୟକ୍ତି ଏ ଘରେ ରହୁଥିଲେ। ତେଣୁ ଚନ୍ଦ୍ରଶେଖର ପଣ୍ଡାଙ୍କ ଘର ଭିତରୁ ଯେଉଁ ଅର୍ଥ ବାହାରିଛି, ସେ ଅର୍ଥ କେତେ ଅର୍ଥ ବାହାରିଛି, କ'ଣ ରହିଛି ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଯେଉଁ ରହିଛି ଅଧିକାରୀମାନେ ଯେଉଁମାନେ ଅଛନ୍ତି ଆଇଟିର ଇନକମ୍ ଟ୍ୟାକ୍ସର ଅଧିକାରୀମାନେ, ସେମାନେ ୟା ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯାଞ୍ଚ ପରେ ଯେତେବେଳେ ବାହାରିବେ, କାରଣ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ଗୋଟିଏ ଗାଡ଼ିରେ ଯେଉଁ କିଛି ଦସ୍ତାବିଜ, କିଛି ଟିଣ ବାକ୍ସ ଏଠାରୁ ନିଆଯାଇଥିଲା ଏବଂ ସେ ଟିଣ ବାକ୍ସରେ କ'ଣ ରହିଥିଲା, ହୁଏତ କାଗଜପତ୍ର ଥାଇପାରେ, ହୁଏତ ଟଙ୍କା ଥାଇପାରେ, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା IT ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଏହା ଯେଉଁ ରହିଛି ଆଇଟିର ଯେଉଁ କାର୍ଯ୍ୟ, ଯେଉଁ ରହିଛନ୍ତି ଚନ୍ଦ୍ରଶେଖର ପଣ୍ଡା ରହିଛନ୍ତି, ତାଙ୍କର ଯେଉଁ ଘର ରହିଛି ସେ ଘର ଆଗରେ ବର୍ତ୍ତମାନ ସୁଦ୍ଧା ବି ପୋଲିସ, କମିଶନରେଟ୍ ପୋଲିସ ପକ୍ଷରୁ ଆଲର୍ଟ କରାଯାଇଛି। କମିଶନରେଟ୍ ପୋଲିସର ଫୋର୍ସ ଜଗିକି ରହିଛନ୍ତି ଏବଂ ଭିତରକୁ କାହାକୁ ଅନୁମତି ନାହିଁ ଭିତରକୁ ଯିବା ପାଇଁ, କାରଣ ଯେହେତୁ ଯାଞ୍ଚ ଚାଲିଛି ଚନ୍ଦ୍ରଶେଖର ପଣ୍ଡାଙ୍କ ଘରେ, ତେଣୁ ଭିତରକୁ କାହାକୁ ଆଲାଉ ନାହିଁ। ଏଠି ପୋଲିସ ଜଗିକି ବସିଛନ୍ତି ଏବଂ ଯାହା ଜଣାପଡ଼ିଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଯେଉଁ କାଗଜପତ୍ର ଯାଞ୍ଚ ଚାଲିଛି, ସେ କାଗଜପତ୍ର ଅନେକ କାଗଜପତ୍ର ଏଠାରେ ରହିଛି ଏବଂ ଯେଉଁ ରହିଛି ଆମେ ଯଦି କହିବା ତାହେଲେ ଏଠୁ କିଛି ଯେଉଁ 30 କୋଟି ଟଙ୍କା କ୍ୟାସ୍ କୁହାହେଉଛି ଯଦି ବାହାରିଛି ତାହେଲେ ତାକୁ ନିଶ୍ଚିତ ଭାବରେ ଗଣତି କରିବା ପାଇଁ ସମୟ ଲାଗିବ, ଯାହା ସୂଚନା ମିଳୁଛି।
ନିରଦ, କେଉଁ କେଉଁ ସ୍ଥାନରେ ଚଢ଼ାଉ? କାହିଁକିନା ଇଏ ଜଣେ କର୍ମଚାରୀଙ୍କ ଘର ଆପଣ ଆମକୁ ଦେଖାଉଛନ୍ତି, ତାଙ୍କ ଘରେ ରେଡ୍ ହେଇଛି ଏବଂ 30 କୋଟି ମିଳିଛି ବୋଲି କୁହାଯାଉଛି।
ତେଣୁ କେତେ ଟଙ୍କା ବାହାରିଛି ତାହା
ସେ ଘରୁ ଏବେ ବି ଚାଲିଛି, ଟିମ୍ ରହିଛନ୍ତି ସେଇ ଘର ଭିତରେ। କିନ୍ତୁ ନିରଦ, ମୋଟାମୋଟି ଭାବରେ ଆମେ ଯାହା ଆପଣଙ୍କ ଜରିଆରେ ଖବର ପାଉଛୁ, ଭୁବନେଶ୍ୱରରେ 7ଟି ସ୍ଥାନରେ ରେଡ୍ କରାଯାଉଛି ଏବଂ ରାଜ୍ୟରେ 20ଟି। ମୋଟାମୋଟି ଏକକାଳୀନ କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ କେଉଁ କେଉଁ ସ୍ଥାନ ଅନ୍ତର୍ଭୁକ୍ତ ସେଥିରେ, ସେ ନେଇକି କିଛି ସୂଚନା ଯଦି ଆପଣଙ୍କ ପାଖରେ।
ଦେଖନ୍ତୁ, ଭୁବନେଶ୍ୱର ଭିତରେ ଯେଉଁ 7ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଚାଲିଛି, ସେ 7ଟି ସ୍ଥାନ ଭିତରେ ଇଏ ହେଉଛି ଗୋଟିଏ ସ୍ଥାନ। ନୟାପଲ୍ଲୀ ଅଞ୍ଚଳର ଯେଉଁ BSNL colony ରହିଛି, ସେ BSNL କଲୋନୀର ଇଏ ହେଉଛି ଗୋଟିଏ ଘର। ଏବଂ ଅନ୍ୟପଟେ ଯଦି ଦେଖିବା ଯେଉଁ ନୟାପଲ୍ଲୀର VIP colony ରହିଛି, ଯେଉଁଠି ଗ୍ରୁପ୍ ଯେଉଁ ରହିଛି ଆମର DN group ରହିଛି, DN ଗ୍ରୁପ୍ର ଯେଉଁ ରହିଛନ୍ତି ଅଫିସ୍ କାର୍ଯ୍ୟାଳୟ, ସେଠି ଚଢ଼ାଉ ହେଉଛି। DN Regalia ଯେଉଁଟା ସପିଂ ମଲ୍ ରହିଛି, ସପିଂ ମଲ୍ରେ ଚଢ଼ାଉ କରାହେଉଛି ଏବଂ DN ଗ୍ରୁପ୍ର କାର୍ଯ୍ୟାଳୟ ପଛପଟେ ଯେଉଁ ଘର ରହିଛି, ଜଣେ ନିର୍ଦ୍ଦେଶକଙ୍କ ଘର ବୋଲି କୁହାଯାଉଛି, ସେଠି ମଧ୍ୟ ରେଡ୍ ଚାଲିଛି। ସେଠି ରତ୍ନବାଳା ସ୍ୱାଇଁ ରହିଛନ୍ତି, ଯିଏ DN ଗ୍ରୁପ୍ର ଜଣେ ଡାଇରେକ୍ଟର ଅଟନ୍ତି ରତ୍ନବାଳା ସ୍ୱାଇଁ, ତାଙ୍କର ମଧ୍ୟ ରେଡ୍ କରାଯାଉଛି ଘର। ଏବଂ ଯେଉଁ ନୟାପଲ୍ଲୀ ରହିଛି କ୍ରାଉନ୍ ହୋଟେଲ, କ୍ରାଉନ୍ ହୋଟେଲ ଗଳିରେ ମଧ୍ୟ ଗୋଟେ ଘର ରହିଛି, ତାଙ୍କର ଘର ଯେଉଁ କର୍ମଚାରୀଙ୍କର, ତାଙ୍କ ଘର ରେଡ୍ କରାଯାଉଛି। ଏବଂ ଜଗଦୀଶ ପ୍ରସାଦ ନାୟକ ଯିଏ ରହୁଛନ୍ତି ଯେଉଁ ଇଡି ଅଫିସ ଇଡି କାର୍ଯ୍ୟାଳୟ ନିକଟରେ, ଯେଉଁ ନୟାପଲ୍ଲୀ N2ରେ ଯେଉଁ ରହିଛି ଇଡି କାର୍ଯ୍ୟାଳୟ, ଇଡି କାର୍ଯ୍ୟାଳୟ ପାଖରେ ଜଗଦୀଶ ପ୍ରସାଦ ନାୟକ ଯିଏ MD, ଯିଏ ଏ DN ଗ୍ରୁପ୍ର ମାଲିକ, ସେ ମଧ୍ୟ ତାଙ୍କ ଘରଟି ରେଡ୍ କରାଯାଉଛି ବୋଲି ଯାହା ଇନକମ୍ ଟ୍ୟାକ୍ସ ପକ୍ଷରୁ ସୂଚନା ମିଳିଛି। ଏବଂ ଏ 7ଟି ସ୍ଥାନ ସହିତ ରାଜ୍ୟରେ 20ଟି ସ୍ଥାନରେ, ଏ 7ଟି ସ୍ଥାନକୁ ମିଶାଇ 20ଟି ସ୍ଥାନରେ ରାଜ୍ୟରେ ହେଉଛି। କାରଣ ତାଙ୍କର ଯେଉଁ ବ୍ୟବସାୟ ରହିଛି ସେଥିରେ ମୁଖ୍ୟ ବ୍ୟବସାୟ ହେଉଛି ମଲ୍ ଏବଂ ଅନ୍ୟ ଗୋଟିଏ ବ୍ୟବସାୟ ହେଉଛି ଘର ଯେଉଁ ତିଆରି କରି ଫ୍ଲାଟ୍ ତିଆରି କରିକି ଦେବା ଏବଂ ଯେଉଁ ରହିଛି ବିଭିନ୍ନ ଯେଉଁ ଜାଗା ସ୍ଥାନରେ ଘର ତିଆରି କରିକି ଲୋକଙ୍କୁ ଯୋଗାଇବା। ତେଣୁ DN ଗ୍ରୁପରେ କେତେ ସ୍ଥାନରେ ଘର ତିଆରି ନିର୍ମାଣ ଚାଲିଛି ଏବଂ କେତେ ଲୋକଙ୍କୁ ଦିଆହେଇଛି, ସେଥିରୁ ଯେଉଁ ଆୟ କରାଯାଇଛି ସେ ଆୟର ଆୟ ଯେଉଁ ସମ୍ପର୍କିତ ଟ୍ୟାକ୍ସ ଦେବା କଥା, ଆୟର ଟ୍ୟାକ୍ସ ଭରଣା କରାଯାଇଛି କି ନାହିଁ, ତାକୁ ବର୍ତ୍ତମାନ କାଗଜପତ୍ରରେ କେତେ ଶୋ କରାଉଛନ୍ତି, କେତେ ପ୍ରକୃତରେ ଆୟ ହେଉଛି, କେତେ ସିଏ ଭରଣା କରୁଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ଚାଲିଛି ଛାନଭିନ ଚାଲିଛି। କେନ୍ଦ୍ରୀୟ ଆୟକର ବିଭାଗ ଯେତେବେଳେ ଚଢ଼ଉ କରିଛି ସେତେବେଳେ ଏଇ ଗୋଟିଏ ଗୋଟିଏ ଜାଗାରେ ତାଙ୍କର 5 ଜଣରୁ 6 ଜଣ କର୍ମଚାରୀ ଆସି ପ୍ରବେଶ କରିଛନ୍ତି ଭିତରେ। ଆମେ ଦେଖୁଛୁ, କିଛି ସମୟ ପୂର୍ବରୁ ଦେଖୁଥିଲୁ, ଏଇ ଯେଉଁ ରହିଛି BSNLର କ୍ୱାର୍ଟର ରହିଛି, ଯେଉଁ MLA colony, 4 number MLA colony ପଛପଟେ BSNLର କ୍ୱାର୍ଟର ରହିଛି। ଏଠି ଯୋଡ଼ିଏ କ୍ୱାର୍ଟର ରହିଛି, ଗୋଟିଏ BSNL, ଗୋଟିଏ ପୋଷ୍ଟାଲ। ଇଏ ହେଉଛି BSNL କର୍ମଚାରୀଙ୍କ କ୍ୱାର୍ଟର। BSNL କର୍ମଚାରୀଙ୍କ କ୍ୱାର୍ଟରକୁ ସେ ଭଡ଼ାରେ ନେଲେ କେମିତି, ଏ ଘରକୁ କାହାକୁ ଆଲର୍ଟ ହେଇଥିଲା, ଏ ସମ୍ପର୍କରେ ମଧ୍ୟ ଆୟକର ବିଭାଗ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଛାନଭିନ କରିବ।
ବିଲକୁଲ ବିଲକୁଲ ନିରଦ, ଏବଂ ଇଏ କେବଳ ରାଜ୍ୟ ଭିତରେ ଚଢ଼ାଉ ସୀମିତ ରହିଛି ନା ରାଜ୍ୟ ବାହାରକୁ ବି ଯାଇଛି? ଏବଂ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ରହିଛି, ସକାଳୁ ଆମେ ଯାହା ଜାଣୁଥିଲେ କି ରାଜ୍ୟ ଭିତରେ 20ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯିବ, କିନ୍ତୁ ଯାହା ସୂଚନା ରହୁଛି କି ଯଦି ଆମେ ଅନ୍ୟାନ୍ୟ ସ୍ଥାନ କଥା କହିବା, ଅନ୍ୟାନ୍ୟ ରାଜ୍ୟରେ ବି ବା ଅନ୍ୟାନ୍ୟ ସ୍ଥାନ ଗୁଡ଼ିକରେ ବି ରେଡ୍ କରାଯାଉଛି, ତେଣୁ ହୁଏତ ଟିକେ ସମୟ ଲାଗିବ। ଏବଂ ଇଏ IT ଫାଙ୍କିଛନ୍ତି ବା ଟିକସ ଫାଙ୍କି କରିଛନ୍ତି ବୋଲି ଯାହା ଅଭିଯୋଗ ରହୁଛି, ତେଣୁ ଏ ବାବଦରେ ଡିଏନ୍ ଗ୍ରୁପ ତରଫରୁ କୌଣସି ପ୍ରତିକ୍ରିୟା, କିଛି ବି ତାଙ୍କର କୌଣସି କଥାବାର୍ତ୍ତା, କିଛି ପ୍ରତିକ୍ରିୟା ହସ୍ତଗତ ହେଇପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର କୌଣସି ବଡ଼ ଅଧିକାରୀ ଆମ କ୍ୟାମେରା ସାମ୍ନାକୁ କିମ୍ବା କୌଣସି ଗଣମାଧ୍ୟମ ସାମ୍ନାକୁ ଆସି କିଛି ପ୍ରତିକ୍ରିୟା ଦେଇନାହାନ୍ତି। ତାଙ୍କର ଘର ଯେହେତୁ ସେଠି ବହୁ ସୁରକ୍ଷା କର୍ମଚାରୀ ଅଛନ୍ତି, ତେଣୁ ତା ଭିତରକୁ ଯିବା ମଧ୍ୟ ଯେଉଁଟା ରହିଛି ନୟାପଲ୍ଲୀରେ, ଭିତରକୁ ପ୍ରବେଶ କରିବା ସମ୍ଭବପର ନୁହେଁ। ଯେଉଁ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ ଯେହେତୁ ଗ୍ରୁପ୍ କାର୍ଯ୍ୟାଳୟ ଲକ୍ ରହିଛି, ସେଠି ମଧ୍ୟ ଯିବା ସମ୍ଭବପର ହେଉନାହିଁ।
ଆଚ୍ଛା ଆଜ୍ଞା।
ଏଠାରେ ମଧ୍ୟ ଯେଉଁ ପୋଲିସ ଯେହେତୁ ଘର ଆଗରେ ଜଗିକି ରହିଛନ୍ତି, ଯେତେବେଳେ ଇନକମ୍ ଟ୍ୟାକ୍ସର କର୍ମଚାରୀମାନେ ବାହାରିବେ ହୁଏତ ତାଙ୍କୁ ପଚରା ଉଚରା କଲେ କ'ଣ ଏଠୁ କାଗଜପତ୍ର, କାରଣ ଏତେ ସମୟ ମାତ୍ର ଗୋଟେ କ୍ୱାର୍ଟରରୁ ଏତେ ସମୟ ଧରି ଛାନଭିନ କରିବା ଏବଂ ଏ କ୍ୱାର୍ଟର ଯାହା କାହା ନାଁରେ ରହିଛି, ଯଦି BSNL କର୍ମଚାରୀଙ୍କୁ ଏଠି ଏଇଟା ଆଲର୍ଟ ହେଇଥିଲା ତାପରେ।
ବିଲକୁଲ, ବିଏସ୍ଏନ୍ଏଲ୍ କ୍ୱାର୍ଟରକୁ ଡିଏନ୍ ଗ୍ରୁପର କର୍ମଚାରୀଙ୍କୁ ଭଡ଼ା ସୂତ୍ରରେ ଦେଲା କିଏ? ଇଏ ବି ଗୋଟେ ବହୁତ ବଡ଼ ପ୍ରଶ୍ନ ଯାହା ନିରଦ କହୁଛନ୍ତି, ଇଏ ବି ସନ୍ଦେହ ପ୍ରକାଶ ପାଉଛି। ଏବଂ ଇଏ କେବଳ ଡିଏନ୍ ଗ୍ରୁପର ସଂସ୍ଥା ଗୁଡ଼ିକ ନୁହେଁ, ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ ବଡ଼ ବଡ଼ ପଦପଦବୀରେ ରହିଛନ୍ତି, ସେମାନଙ୍କ ଘରେ ବି ରେଡ୍ ଚାଲିଛି। ଏବଂ ଜଣେ କର୍ମଚାରୀଙ୍କ ଘରୁ, ଯାହା ଆମକୁ ନିରଦ ବର୍ତ୍ତମାନ ବି ସୂଚନା ଦେଉଥିଲେ କି ଏବେ ବି ଚାଲିଛି, ତାଙ୍କ ଘରେ ବର୍ତ୍ତମାନ ଏବେ ବି ଟିମ୍ ରହିଛନ୍ତି, ତଦନ୍ତ ପ୍ରକ୍ରିୟା ଚାଲିଛି, ଚଢ଼ାଉ ଚାଲିଛି। 30 କୋଟି ଟଙ୍କା ଏହି କର୍ମଚାରୀଙ୍କ ଘରୁ ଜବତ ହେଇଛି ବୋଲି କୁହାଯାଉଛି। ତେଣୁ ଅନୁମାନ କରାଯାଉଛି, ଯେହେତୁ ଏକକାଳୀନ ଏତେ ଗୁଡ଼ିଏ ସ୍ଥାନରେ ଚଢ଼ାଉ କରାଯାଉଛି, ତେଣୁ ଅଧିକ ତଥ୍ୟ ତ ନିଶ୍ଚିତ ଭାବରେ ଆଗକୁ ଆସିବା ପାଇଁ ବାକି ରହିଛି। ଯେଉଁ ପର୍ଯ୍ୟନ୍ତ ଡିଏନ୍ ଗ୍ରୁପର କୌଣସି କର୍ମଚାରୀ ବା କର୍ତ୍ତୃପକ୍ଷ ବା ଚଢ଼ାଉ କରୁଥିବା ଟିମ୍ ଏମାନଙ୍କର ସିଧାସଳଖ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଆସିନାହିଁ, ସେ ପର୍ଯ୍ୟନ୍ତ ହୁଏତ ଆକଳନ କରାଯିବା ଟିକେ କଷ୍ଟକର ହେଇପାରେ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ ଆମ ସହିତ।